ମିଛର ଅନ୍ଧାର ଯେତେ ଶକ୍ତିଶାଳୀ ହେଲେ ବି ସତର ଅରୁଣଙ୍କୁ ଅଟକାଇ ପାରେନି। ଅହିଂସା ମାର୍ଗରେ ଆଗକୁ ବଢ଼ୁଥିବା ପାଦ ଅଥବା ସାଧାରଣ ଜନତାଙ୍କ ଆଶୀର୍ବାଦରେ ଉଠିଥିବା ମୁଣ୍ଡ ନା କେବେ ଥକିଛି, ନା କେବେ ନଇଁଛି ହିଂସା ଓ ମିଛର ପ୍ରହେଳିକା ଆଗରେ। ସାଧାରଣ ପରିବାରରୁ ଆସି ନିଜର ସଂଘର୍ଷମୟ ଜୀବନ, କଠିନ ଅଧ୍ୟବସାୟ, ଅସୀମ ଧୈର୍ଯ୍ୟ ଓ ମା ମାଟି ପାଇଁ ଅନେକ କିଛି କରିବାର ବୃହତ୍ତର ସ୍ୱପ୍ନ ଡକ୍ଟର ଅରୁଣ କୁମାର ସାହୁଙ୍କୁ କରିଦିଏ ଯୁବ ସମାଜ ପାଇଁ ଆଦର୍ଶ ଓ ସଂସ୍କାରର ଦିଗବାରେଣୀ। ବାଙ୍କି କଲେଜରୁ ବାଣୀବିହାର ବାଟ ଦେଇ ବିଧାନସଭାର କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ ଅରୁଣଙ୍କ ଜୀବନ ଆଜି ବି ସ୍ୱପ୍ନ ହୋଇ ଝଟକୁଛି ଅଗଣିତ ଯୁବକଙ୍କ ଆଖିରେ। ପଞ୍ଚାୟତିରାଜ ମନ୍ତ୍ରୀ ଭାବରେ ହୁଅନ୍ତୁ ଅଥବା କୃଷିମନ୍ତ୍ରୀ ଭାବରେ, ଯେତେବେଳେ ସେ ଯେଉଁ ବିଭାଗକୁ ଯାଇଛନ୍ତି, ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। କ୍ଷମତାର ଶୀର୍ଷରେ ରହିକି ବି ସେ କେବେ ଭୁଲି ନାହାନ୍ତି ମାଟିର ଠିକଣା। ଗାଁ, ମା ଓ ମାଟିକୁ ଭଲ ପାଉଥିବା ଅରୁଣଙ୍କ ଜୀବନ ଖୁବ୍ ସହଜ ଓ ସରଳ। ତାଙ୍କୁ ଦେଖିଲେ ଲାଗେ ସତେ ଯେମିତି ସାଧାରଣ ହେବା ଏକ ସାଧନା। ରାଜନୀତି, ସାହିତ୍ୟ, ଶିକ୍ଷା, ସଂସ୍କାର, କ୍ରୀଡ଼ା ଓ କୃଷି ସତେ ଯେମିତି ତାଙ୍କ ଜୀବନର ଭିନ୍ନ ଭିନ୍ନ ଚିତ୍ରନାଟ୍ୟ। ନୟାଗଡ଼କୁ ବିକାଶର ରୋଲ୍ ମଡେଲ ଭାବରେ ସମଗ୍ର ଦେଶରେ ଏକ ନୂତନ ପରିଚୟ ଦେବା ପାଇଁ ଅହରହ ଚେଷ୍ଟିତ ନୟାଗଡ଼ ମାଟିର ପୁଅ ଅରୁଣ। ଆମ ପାଇଁ ବଡ଼ ଆମ ନୟାଗଡ଼, ଏହା କେବଳ ଏକ ସ୍ଲୋଗାନ ନୁହେଁ, ନୟାଗଡ଼ ପ୍ରତି ଅରୁଣଙ୍କ ଆତ୍ମୀୟତା ଓ ଆବେଗର ଏକ ସ୍ପନ୍ଦିତ ଉଚ୍ଚାରଣ। ଆଜି ତାଙ୍କ ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ସ୍ୱୟଂ ସଂସ୍ଥାପିତ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା। ଅରୁଣ ଏମିତି ଚମକୁଥାନ୍ତୁ।